ଜୟ ଜଗନ୍ନାଥ। ଏ ଝିଅଟା ହେଉଛି ଆସ୍ଥା ଗୁପ୍ତା, ତା ମା ସୁଇଟ୍ ଗୁପ୍ତା, ଘର କୋଲକାତା, ୱେଷ୍ଟବେଙ୍ଗଲ। ଝିଅଟି ସ୍କୁଲ ଯାଉଥିବା ବେଳେ ଗୋଟେ କାର୍ ବାଡ଼େଇଲା, ଯାହାଫଳରେ ମୁଣ୍ଡରେ ଆଘାତ ଲାଗିଲା। ତାକୁ ନେଇ କଲିକତାର ବଡ଼ ହସ୍ପିଟାଲ ଯେଉଁ ପିଜି ହସ୍ପିଟାଲ ଦେଢ଼ ମାସ ରଖାଗଲା। ଦେଢ଼ ମାସ ରହିଲା ପରେ ବି କୌଣସି ସୁଫଳ ମିଳିଲାନି। ଦେଖନ୍ତୁ, ଛୁଆଟା ଛିଡ଼ା ହେଇପାରୁନି କି ଚାଲିପାରୁନି, ଏହିପରି ଇଞ୍ଜୁରି ଥିଲା। ତା ମା ସବୁ ଜାଗା ନିରାଶ ହେଇ ଏହି ଆମ ଦୈବୀ ଚିକିତ୍ସା କେନ୍ଦ୍ରକୁ ଆସିଥିଲା। ତାପରେ ଏଠି ଦେଖେଇଲା ପରେ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚୟ ମନେ କରିବେ ଦୈବୀ ଶକ୍ତିର ଚମତ୍କାର କେତେ ଅଛି, ଦୈବୀ ଶକ୍ତିର ଅସାଧ୍ୟ ରୋଗଗୁଡ଼ା କିପରି ଭଲ ହେଉଛି।
ବଡ଼ ଖୁସିର କଥା।
ହଁ, ଯେତେ।
ଏଇ ଏକୁଟିଆ ଛାଡୁଛି, ଏକୁଟିଆ ଆସୁ ଚାଲିବି, ଧରା ଧର ନାହିଁ। ଏଇ ଫ୍ୟାନ।
ହ୍ୟାଲୋ।
ପାଟି କରନି କି?
हाँ, भी ठीक होगा, सब धीरे धीरे ठीक होगा।
କି ଆଣୁଥିଲେ? କୋଉ କୋଉ ମେଡିକାଲ ସବୁ ଫେରେଇ ଦେଇଥିଲା?
କଟକ, ଇଏ କଲିକତାର ପିଜି 1.5 ମାସ ଆଡମିସନ ହେଲା ପରେ ସବୁ ରିପୋର୍ଟ ନର୍ମାଲ। ଭାଙ୍ଗୁ ଏବେ ବି ସେମିତି ନର୍ମାଲ। ତାପରେ ଏଇଠି ଆସିଲା ପରେ ଆପଣଙ୍କ ପାଖକୁ ଆଣିଲି, ଖାଲି ବାଜିବା ପଡ଼ିବ।
ସାଇକେଲ ଚଲାଉଥିଲା, ଗୋଟେ କାର ଆକୁ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ତାଙ୍କର କଲିକତାର ଯେତେ ବଡ ମେଡିକାଲ ଆଉ ସବୁ ବୁଲି ବାଲି ତାକୁ ଫେରେଇ ଦେଇଥିଲେ। ଏ ଛୁଆ ଚାଲି ପାରୁନଥିଲା। ଆପଣଙ୍କ ଆଖି ଆଗରେ ଦେଖନ୍ତୁ କେମିତି ଦୌଡୁଛି। ଚାଲ ଯେ ଚାଲ, ଦୌଡି ଚାଲ।
ଦୌଡ଼ିକି ଯା।
ଦୌଡି ଚାଲ। ଏ ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ଏବେ ତାର 5-6 ଥର ଦେଖେଇଲା ମତେ, ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି ଛୁଆ। ତାଙ୍କୁ ଜଣ ନେଇଯା।
ଏଇରକମ ବଚ୍ଚା ଥିଲା। ହଁ।
ଆପଣ କୋଉଠୁ ଆସିଲେ, ଠିକଣା ଟିକେ, ଛୁଆଟାର କଣ ହେଇଥିଲା ଡିଟେଲ୍ସ କହିବେ।
ମୋର ଘର ବାରିପଦା, ମୟୂରଭଞ୍ଜ। ଆଉ ଏଇ ଛୁଆରୁ ଆଜିରୁ 3 ମାସ ପୂର୍ବରୁ ସେ ସାଇକେଲ ଚଲେଇବା ଅବସ୍ଥାରେ ଟ୍ୟାକ୍ସିରେ ପଡ଼ିକି ତା ହାତ ବଥାରୁ ଆରମ୍ଭ ହେଲା। ହାତ ବଥା ଆରମ୍ଭରୁ ଧୀରେ ଧୀରେ ବେକ, ଗୋଡ଼, ହାତ ସବୁ ପାରାଲିସିସ୍ ଟାଇପ୍ର ହେଇଗଲା, ଅକାମୀ ହେଇଗଲା। ସେ କଲିକତାରେ ସବୁ ମେଡିକାଲରେ ଆଡମିସନ ଥିଲା। 1.5 ମାସ 2 ମାସ ରହିଲା ପରେ ସବୁ ରିପୋର୍ଟ ବମ୍ବେ ଫମ୍ବେ ସବୁଆଡ଼ୁ ରିପୋର୍ଟ ଆଇଲା ପରେ ସବୁ ନର୍ମାଲ କହିଲେ। କହିଲେ ମେଡିସିନ ଖାଅ, ଘରେ ଶୋଇଯାଅ, କିଛି ହେବନି। ନେଇକି ମୁଁ ବାପାକୁ ଆଗରୁ ବି ମୋ ୱାଇଫକୁ ନେଇକି ଆସୁଥିଲି। ମୋ ୱାଇଫ ବି ଭଲ ଅଛି। ମୁଁ କହିଲି ତୁ ମୋ ପାଖକୁ ପଳେଇ ଆଏ, ମୁଁ ବାପାକୁ ନେଇକି ଯିବି, ତାପରେ ତାକୁ ମୁଁ ଠିକ କରିଦେବି। ଆସିଲା ପରେ ବାବାଙ୍କୁ ଦେଖା କଲି। ଦେଖା କଲା ପରେ ଚାରି ପାଞ୍ଚ ବାର ପାଞ୍ଚ ଚାରି ପାଞ୍ଚ ପାଞ୍ଚ ଚାରି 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 ପାଞ୍ଚ ଥର ଦେଖା କଲା ପରେ, ତାପରେ ପୂଜାରେ ବସିଲା ପରେ ଛୁଆ ଗଲା ହପ୍ତା ଆପେ ଆପେ ମୁଣ୍ଡ ଟେକି ପାରିଲା, ଆପେ ଆପେ ଚାଲା ଆରମ୍ଭ କଲା। ଚାଲାରେ ପୁରା ନିଜେ ଏବେ ଚାଲା ଫିରା ଆଗ ଭଳିଆ ଯେମିତି ଥିଲା ହେଇଗଲା। ଏଟା ମିଶି 7 ଥର ଆସିକି ବାବାଙ୍କୁ ଦେଖା କଲି, 7 ଥରରେ ମୁଁ ପୁରା ଠିକ ହେଇଛି, ଖୁସି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖାନ୍ତି।